ଯୁବକଙ୍କୁ ଚାକିରି କରାଇ ଦେବା ନାମରେ ଲକ୍ଷାଧିକ ଟଙ୍କାର ଠକେଇ। ଯୁବକଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଯୁବକଙ୍କୁ ଚାକିରି କରାଇ ଦେବା ନାମରେ ଲକ୍ଷାଧିକ ଟଙ୍କା ଠକେଇ କରିଛନ୍ତି ଜଣେ ଯୁବକ। ଠକେଇର ଶିକାର ହୋଇଥିବା ଯୁବକଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପୋରଗୋଦେଇ ପଞ୍ଚାୟତ ଯୋଗାଣିଆ ଗ୍ରାମର ଶଶିଭୂଷଣ ମହାପାତ୍ରଙ୍କ ପୁଅ ଶୁଭ୍ରାଂଶୁ ମହାପାତ୍ରଙ୍କୁ ଜଗତସିଂହପୁର ବ୍ରାଞ୍ଚ HDFC ବ୍ୟାଙ୍କରେ ଚାକିରି କରାଇ ଦେବା ପାଇଁ କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ତେରମାଣପୁର ଗ୍ରାମର ପ୍ରେମାନନ୍ଦ ମହାନ୍ତିଙ୍କ ପୁଅ ପ୍ରଣୟ ପ୍ରେମଚାନ୍ଦ ମହାନ୍ତି ପୃଥକ ପୃଥକ ଭାବେ 3,30,000 ଟଙ୍କା ଠକେଇ କରିଛନ୍ତି। ମାତ୍ର ଶୁଭ୍ରାଂଶୁ ମହାପାତ୍ର ଚାକିରି ନ ପାଇ ନିରାଶ ହେବାରୁ ଚାକିରି କରାଇ ଦେବା ପାଇଁ ପ୍ରଲୋଭନ ଦେଖାଇ ଠକି ନେଇଥିବା ପ୍ରଣୟ ପ୍ରେମଚାନ୍ଦ ମହାନ୍ତିଙ୍କ ନାମରେ ସ୍ଥାନୀୟ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ତିର୍ତ୍ତୋଲ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଶୁଭ୍ରାଂଶୁ କିପରି ଟଙ୍କା ଫେରି ପାଇବେ ସେ ନେଇ ଗଣମାଧ୍ୟମ ଜରିଆରେ ଆକୁଳ ନିବେଦନ କରିଛନ୍ତି।
ପରିଚୟ?
ମୋ ନାଁ ଶୁଭ୍ରାଂଶୁ ମହାପାତ୍ର, ଗାଁ ଯୋଗଣିଆ, ପରଗଦି ପଞ୍ଚାୟତ। ଚାକିରି କରିଦେବେ ବୋଲି ପ୍ରେମାନନ୍ଦ ମହାନ୍ତିର ପୁଅ ପୁପୁ, ତାର ଡାକ ନାମ ପୁପୁ, ସେ ମୋ ଠାରୁ 3,30,000 ଟଙ୍କା ଠକି ନେଇଛି।
କେମିତି କ'ଣ ହେଲା? କୋଉଥିରେ ଚାକିରି କରିଦେଲେ?
ମୁଁ ସେ HDFC ବ୍ୟାଙ୍କରେ ଚାକିରି କରିଦେବ ବୋଲି କହିଥିଲା। ଆଉ ତାକୁ ମୁଁ ଫୋନ୍ପେ ମାଧ୍ୟମରେ ବି ପଇସା ପଠେଇଛି, ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ବି କରିଛି। ତାକୁ ବାରମ୍ବାର କହିବା ପରେ, ମାନେ କେବେ ଚାକିରି ମିଳିବ, କ'ଣ କରିବ, ତାକୁ ପଚାରିଲା ବେଳକୁ ସେ କହୁଛି ହଁ, ମାସେ ପରେ ମିଳିବ, 2 ମାସ ପରେ ମିଳିବ। ତାରେ 2 ମାସ ପରେ ଫୋନ୍ କଲାବେଳକୁ ସେ କହିଲା ମୋ ପାଖକୁ ଆଉ ଫୋନ୍ କରିବନି। ଆଉ ବାରମ୍ବାର ଫୋନ୍ କଲା ପରେ ସେ ମୋତେ ଧମକ ଦେଉଛି ମାରିବା ପାଇଁ। ସେ କଥା ଯଦି ମାଗିବ ତାହେଲେ ମୋତେ ମାରିଦେବି ଜୀବନରୁ। ଥାନାରେ ରିଟର୍ନ ଦେଇଛି ଆପ୍ଲିକେସନ୍। ସେମାନେ ପୋଲିସ ଷ୍ଟେସନରେ ମୁଁ ଯାହା ବୁଝିଲି, ସେମାନେ ତାକୁ ଧରିକି ଆଣିଥିଲେ। ତାପରେ ସେ କ'ଣ ଆକ୍ସନ୍ ନେଉଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ତିର୍ତ୍ତୋଲ ପୋଲିସ ଉପରେ ମୋର ଭରସା ଅଛି ଆଉ ପ୍ରଶାସନିକ ଉପରେ ବି ଭରସା ଅଛି। ସିଏ ଏ ପ୍ରତି କିଛି ପଦକ୍ଷେପ ନେବେ ଆଉ ମୋର ଟଙ୍କା ଫେରସ୍ତ କରିବା ପାଇଁ ଟିକେ ସହାୟକ ହେବେ।